ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମର ଏପିସୋଡ଼ 5, ଅର୍ଥାତ୍ ଆମେ ଯେଉଁ 15 ଦିନିଆ ଚ୍ୟାଲେଞ୍ଜ ନେଇଥିଲେ, ସେଇ ଚ୍ୟାଲେଞ୍ଜର ଆଜି ହେଉଛି ଏପିସୋଡ଼ 5। ତାହେଲେ ଚାଲନ୍ତୁ, ଲେଟ୍ ନକରି ସେଇ ଏପିସୋଡ଼ 5କୁ ଦେଖିବା ଆଉ ଆମେ ଇଂରାଜୀ କହିବା ଶିଖିବା। ମୁଁ କ୍ରିକେଟ ଖେଳେ। I play cricket. ମୁଁ କ୍ରିକେଟ ଖେଳେ। I play cricket. I play cricket. ମୁଁ କ୍ରିକେଟ ଖେଳୁଅଛି। I am playing cricket. ମୁଁ କ୍ରିକେଟ ଖେଳୁଅଛି। ଖେଳୁଅଛି। I am playing cricket. I am playing cricket. Cricket. ମୁଁ କ୍ରିକେଟ ଖେଳିଛି ମାନେ ଖେଳିବା କାମଟା ସରିଯାଇଛି। I have played cricket. ମୁଁ କ୍ରିକେଟ ଖେଳିଛି। ଖେଳିଛି। I have played cricket. ମୁଁ କ୍ରିକେଟ ଖେଳି ଆସୁଅଛି। I have been playing cricket. ମୁଁ କ୍ରିକେଟ ଖେଳି ଆସୁଅଛି। ଖେଳି ଆସୁଅଛି। I am playing cricket. I am playing cricket. ଟିକେ ଦେଖନ୍ତୁ, ଆଜି ଆମର ଫାଷ୍ଟ ହେଉଛି, ମୁଁ କହିଦେବାକୁ ଚାହୁଁଛି, ଆଜି ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ, ଆଜି present simple, present progressive, present perfect, present perfect progressive, ଏ ଚାରିଟା ଫର୍ମ ଅଛି। ଏଇ ଚାରିଟାକୁ ଆମେ ଘାଣ୍ଟିବା ଆଜି। ଅର୍ଥାତ୍ ଆମେ ପ୍ରେଜେଣ୍ଟ ସିମ୍ପଲ ହେଲା ମୁଁ ଖେଳେ, ମୁଁ କ୍ରିକେଟ ଖେଳେ, ମୁଁ କ୍ରିକେଟ ଖେଳେ ପ୍ରେଜେଣ୍ଟ ସିମ୍ପଲରେ। ମୁଁ କ୍ରିକେଟ ଖେଳୁଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ମୁଁ କ୍ରିକେଟ ଖେଳିଛି ପ୍ରେଜେଣ୍ଟ ପରଫେକ୍ଟରେ। ମୁଁ କ୍ରିକେଟ ଖେଳି ଆସୁଅଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ଏଇ ଚାରିଟା ଫର୍ମକୁ ନେଇକି ଆମେ ଆଜି ପଢିବା। ଆଉ ଟୋଟାଲ ଉପରେ କହିବାକୁ ଗଲେ ଆମେ ଆଜି ପ୍ରେଜେଣ୍ଟ ଟେନ୍ସରେ ଆଜି ବାକ୍ୟ ଗୁଡାକ ଦବା ଆଉ ପଢିବା। ଓକେ, ଆଉ ଟିକେ ଭଲ ଦେଖିଦେବା। ମୁଁ କ୍ରିକେଟ ଖେଳେ। I play cricket. ମୁଁ କ୍ରିକେଟ ଖେଳେ। I play cricket. ମୁଁ କ୍ରିକେଟ ଖେଳୁଅଛି। I am playing cricket. ମୁଁ କ୍ରିକେଟ ଖେଳୁଛି, ମୁଁ ବର୍ତ୍ତମାନ ଖେଳୁଛି, ଖେଳିବା କାମଟା ଚାଲିଛି। ମୁଁ କ୍ରିକେଟ ଖେଳିଛି। I have played cricket, ମାନେ ଖେଳିବା କାମଟା ସରିଯାଇଛି। ମୁଁ କ୍ରିକେଟ ଖେଳି ଆସୁଅଛି ମାନେ ମୁଁ ଛୋଟବେଳେ କ୍ରିକେଟ ଖେଳୁଥିଲି, ଏବେ ବି କ୍ରିକେଟ ଖେଳୁଛି। ମୁଁ ଛୋଟବେଳେ ପାଠ ପଢୁଥିଲି, ଏବେ ବି ପାଠ ପଢୁଛି। ମୁଁ ଛୋଟବେଳେ ଖାଉଥିଲି, ଏବେ ବି ଖାଉଛି। ଓକେ, ବୁଝିଲା? ମୁଁ ସିନେମା ଦେଖେ। I see cinema. ମୁଁ ସିନେମା ଦେଖେ। I see cinema. ମୁଁ ସିନେମା ଦେଖୁଛି। I am seeing cinema. ମୁଁ ସିନେମା ଦେଖୁଛି। I am seeing cinema.
ମୁଁ ସିନେମା ଦେଖିଛି। I have seen cinema. ମୁଁ ସିନେମା ଦେଖିଛି। I have seen cinema. ମୁଁ ସିନେମା ଦେଖି ଆସୁଅଛି। I have been seeing cinema. ମୁଁ ସିନେମା ଦେଖି ଆସୁଅଛି, ଦେଖି ଆସୁଅଛି। I have been seeing cinema, seeing cinema. Okay, ଦେଖିଦେବା। ଠିକ ସେଇଭଳିଆ ଫର୍ମ ରଖିଛି। ଫାର୍ଷ୍ଟ ପ୍ରେଜେଣ୍ଟ ସିମ୍ପଲ ଅଛି, ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ତାପରେ ପ୍ରେଜେଣ୍ଟ ପରଫେକ୍ଟ ଅଛି, ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଅଛି। ଓକେ, ହଉ, ମୁଁ ଗୋଟେ ଦେଖିଦେବା। ମୁଁ ସିନେମା ଦେଖେ। I see cinema. ମୁଁ ସିନେମା ଦେଖୁଛି। I am seeing cinema. ମୁଁ ସିନେମା ଦେଖିଛି। I have seen cinema. ମୁଁ ସିନେମା ଦେଖି ଆସୁଅଛି। I have seen, ମୁଁ ସିନେମା ଦେଖି ଆସୁଅଛି। I have been seeing cinema. Okay, ଠିକ ଅଛି। ମୁଁ ଭାତ ଖାଏ। I eat rice. ମୁଁ ଭାତ ଖାଏ। I eat rice. ମୁଁ ଭାତ ଖାଉଅଛି। I am eating rice. ମୁଁ ଭାତ ଖାଉଅଛି। I am eating rice. I am eating rice. ମୁଁ ଭାତ ଖାଇଅଛି। I have eaten rice. ମୁଁ ଭାତ ଖାଇଅଛି। I have eaten rice. ମୁଁ ଭାତ ଖାଇ ଆସୁଅଛି। I have been eating rice. ମୁଁ ଭାତ ଖାଇ ଆସୁଅଛି, ଭାତ ଖାଇ ଆସୁଅଛି। I have been eating rice. Eating rice. ପୁରା ସହଜ, ଟିକେ ବି କଷ୍ଟ ଲାଗିବନି। କାହିଁକି ନା ମୁଁ ଭାତ ଖାଏ, ମୁଁ ଭାତ ଖାଉଛି, ମୁଁ ଭାତ ଖାଇଛି, ମୁଁ ଭାତ ଖାଇ ଆସୁଛି। ହଁ, ମୁଁ କ୍ରିକେଟ ଖେଳେ, ମୁଁ କ୍ରିକେଟ ଖେଳିଛି, ମୁଁ କ୍ରିକେଟ ଖେଳୁଛି, ମୁଁ କ୍ରିକେଟ ଖେଳିଛି, ମୁଁ କ୍ରିକେଟ ଖେଳି ଆସୁଛି। ପୁରା ଇଜି, ଇଜି ପୁରା। ଖାଲି ଟିକେ ଅଭ୍ୟାସ କଲେ ଆପଣ 15 ଦିନ ଖାଲି ପୁରା ପାଣି ଭଳିଆ ଇଂଲିଶ କହିବେ, ନିଶ୍ଚିତ କହିବେ, ନିଶ୍ଚିତ। ଖାଲି ଟିକେ ଟିକେ ଅଭ୍ୟାସ କରନ୍ତୁ ଘରେ। ଠିକ ଅଛି, ଦେଖିଦେବା ଟିକେ। ମୁଁ ଭାତ ଖାଏ। I eat rice. ମୁଁ ଭାତ ଖାଉଅଛି। I am eating rice. ମୁଁ ଭାତ ଖାଇଅଛି। I have eaten rice. ମୁଁ ଭାତ ଖାଇ ଆସୁଅଛି। I have been eating rice. Okay, କିଛି ନାହିଁ, ପୁରା ମାନେ ଆଜି ପୁରା ପ୍ରେଜେଣ୍ଟ ଟେନ୍ସକୁ ଆଜି ଘଣ୍ଟା ହବ। ମୁଁ ଇଂରାଜୀ ପଢ଼େ। I read English. ମୁଁ ଇଂରାଜୀ ପଢ଼େ।
I read English. ମୁଁ ଇଂରାଜୀ ପଢ଼ୁଅଛି। I am reading English. ମୁଁ ଇଂରାଜୀ ପଢ଼ୁଅଛି। ପଢ଼ୁଅଛି। I am reading English. English. ମୁଁ ଇଂରାଜୀ ପଢ଼ିଅଛି। I have read English. ରିଡ୍ଟା ରେଡ୍ ପଢ଼ା ହବ। ମୁଁ ଇଂରାଜୀ ପଢ଼ିଅଛି। I have read English. ତୁମେ କହିବ ଇଏ ତ R E A D read, ଏଠି ବି R E A D read, ଏଠି ସେ R E A D read ପଢ଼ା ହବ, କିନ୍ତୁ ଯେତେବେଳେ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ହେଇଯିବ, ସେଇ R E A D ରିଡ୍ଟା ରେଡ୍ ପଢ଼ା ହୁଏ। ପଢ଼ା ହବ କ'ଣ କହିବା? I have read English କହିବା। ଓକେ, ଠିକ ଅଛି। ମୁଁ ଇଂରାଜୀ ପଢ଼ିଅଛି। ତାପରେ ମୁଁ ଇଂରାଜୀ ପଢ଼ି ଆସୁଅଛି। I have been reading English. ମୁଁ ଇଂରାଜୀ ପଢ଼ି ଆସୁଅଛି। ପଢ଼ି ଆସୁଅଛି କ'ଣ ହବ? I have been reading English. Reading English. Okay, ଭଲ ନା ବୁଝି ହଉଛି? ଆଜି ଫର୍ମାଟଟା କେବଳ ପ୍ରେଜେଣ୍ଟ ଟେନ୍ସରେ ଅଛି, present simple, present progressive, present perfect, present perfect progressive ଅଛି ଏବଂ ସହଜରେ ବୁଝି ହଉଛି। ଆଉ ଠିକ ଅଛି, ମୁଁ ଆଉ ଭଲ ଦେଖିଥିବା। ମୁଁ ଇଂରାଜୀ ପଢ଼େ। I read English. ମୁଁ ଇଂରାଜୀ ପଢ଼ୁଅଛି। I am reading English. ମୁଁ ଇଂରାଜୀ ପଢ଼ିଅଛି। I have read English. ମୁଁ ଇଂରାଜୀ ପଢ଼ି ଆସୁଅଛି। I have been reading English. ଆଉ ଟିକେ ଖାଲି ଦେଖିଦେବା। କ'ଣ ଦେଖିବା? ଏଇଟା ଆମର ଏଇଠି ମୁଁ ଇଂରାଜୀ ପଢ଼େ, ଏଇ ଯୋଉ ଭର୍ବଟା, ଏଇଟା ହଉଛି ଭର୍ବ ୱାନ୍ ରହୁଛି। ଏଇ ଯୋଉ ଭର୍ବଟା, ଇଏ ହେଉଛି ଭର୍ବ ଫୋର୍, ଯାହାକି verb plus ing, verb present progressive verb four ରହୁଛି। ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟର, ଏଇଟା ରହୁଛି, ହେଉଛି ଭର୍ବ ଥ୍ରୀ ରହୁଛି। ଆଉ ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଇଏ ହେଉଛି ଭର୍ବ ଫୋର୍ ରହୁଛି। ଭର୍ବ ଫୋର୍ ମାନେ verb one plus ING, ମାନେ ଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭର୍ବ ଫୋର୍ ଆଉ present perfect progressive verb four। ଆଉ ଆମର ପ୍ରେଜେଣ୍ଟ ସିମ୍ପଲର verb one, read verb one, ଆଉ ପ୍ରେଜେଣ୍ଟ ପରଫେକ୍ଟର verb three, verb one, verb two, verb three, ଏଠି ଭର୍ବ ମାନେ ଏଠି ଭର୍ବ ୱାନ୍, ଭର୍ବ ଫୋର୍, ପୁଣି ଭର୍ବ ଥ୍ରୀ, ଭର୍ବ ଫୋର୍ ବସୁଛି। ଓକେ, ବୁଝି ହଉଛି? ହଉ। ମୁଁ ଚିଠି ଲେଖେ। I write a letter. ମୁଁ ଚିଠି ଲେଖେ। I write a letter. Write a letter. ମୁଁ ଚିଠି ଲେଖୁଅଛି। I am writing a letter. ମୁଁ ଚିଠି ଲେଖୁଅଛି। ଚିଠି ଲେଖୁଅଛି। I am writing a letter. Writing a letter. ମୁଁ ଚିଠି ଲେଖିଅଛି। I have written a letter. ମୁଁ ଚିଠି ଲେଖିଅଛି। ଲେଖିଅଛି।
I have written a letter. Written a letter. ମୁଁ ଚିଠି ଲେଖି ଆସୁଅଛି। I have been writing a letter. କିଛି ନାହିଁ, ପୁରା ସହଜ, ଖାଲି ଟିକେ ଅଭ୍ୟାସ କଲେ ହେଇଯିବ। ମୁଁ ଚିଠି ଲେଖି ଆସୁଅଛି, ଆସୁଅଛି। I have been writing a letter. Writing a letter. ଆଉ ଗୋଟେ ଭଲ ଭାବେ ଦେଖିଦେବା। ମୁଁ ଚିଠି ଲେଖେ। I write a letter. ମୁଁ ଚିଠି ଲେଖୁଅଛି। I am writing a letter. ମୁଁ ଚିଠି ଲେଖିଅଛି। I have written a letter. ମୁଁ ଚିଠି ଲେଖି ଆସୁଅଛି। I have been writing a letter. Okay, ବୁଝି ହେଉଛି? ଖାଲି ଟିକେ ଅଭ୍ୟାସ ଦରକାର, ଟିକେ ଅଭ୍ୟାସ କରନ୍ତୁ। ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଇଛି, 15ଟା ଦିନ ଯଦି ଆପଣ ନୀତି ଦିନ ଗୋଟିଏ ଗୋଟିଏ ପ୍ରଥମ ପ୍ରଥମ ଏପିସୋଡ ଟୁ 15ଟି ଏପିସୋଡ ଦେଖିବେ, ନିଶ୍ଚିତ ଆପଣ ଇଂରାଜୀ କହିବେ। ଗ୍ୟାରେଣ୍ଟି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଆପଣ କହିବେ। ମୁଁ ଡ୍ରେସ୍ କିଣେ। I buy dress. ମୁଁ ଡ୍ରେସ୍ କିଣେ। I buy dress. ମୁଁ କହିବି ମୁଁ ଡ୍ରେସ୍ କିଣୁଛି, କ'ଣ ହବ? I am buying dress. ମୁଁ ଡ୍ରେସ୍ କିଣୁଛି, କିଣୁଛି। I am buying dress. ମୁଁ ଡ୍ରେସ୍ କିଣିଛି ମାନେ କିଣିଅଛି, କିଣି ସାରିଛି, କାମ କିଣିବା କାମଟା ସରିଯାଇଛି। ମୁଁ ଡ୍ରେସ୍ କିଣିଛି। I have bought dress. Bought ମାନେ କିଣିଛି। କିଣିଛିର ଏଟା ହେଉଛି ଭର୍ବ ଥ୍ରୀଟା। ବଟ୍ ହେଉଛି ଭର୍ବ ବାୟର ଭର୍ବ ଥ୍ରୀ, ପାଷ୍ଟ ପାର୍ଟିସିପଲ। ମୁଁ ଡ୍ରେସ୍ କିଣିଛି, କିଣିଛି, କିଣିବା କାମଟା ସରିଯାଇଛି। I have bought dress. ମୁଁ ଡ୍ରେସ୍ କିଣି ଆସୁଅଛି। I have been buying dress. କିଛି ନାହିଁ, ପୁରା ସହଜ, ବୁଝିଲ? କିଛି ଏଥିରେ ନାହିଁ। ମୁଁ ଡ୍ରେସ୍ କିଣି ଆସୁଅଛି, କିଣି ଆସୁଅଛି। I have been buying dress. କିଛି ନାହିଁ ଏଥର, ପୁରା ସହଜ, ଇଜି। ହଉ, ଆଉ ଟିକେ ଭଲ ଦେଖିଦେବା। ମୁଁ ଡ୍ରେସ୍ କିଣେ। I buy dress. ମୁଁ ଡ୍ରେସ୍ କିଣୁଛି ବର୍ତ୍ତମାନ, ବର୍ତ୍ତମାନ ମୁଁ କିଣୁଛି। I am buying dress. ମୁଁ ଡ୍ରେସ୍ କିଣିଛି, କିଣିବା କାମଟା ମୁଁ ସରିଯାଇଛି। I have bought dress. ମୁଁ ଡ୍ରେସ୍ କିଣି ଆସୁଅଛି ମାନେ I have been buying dress. କିଣିବା କାମଟା ସରିଯାଇଛି ମାନେ ମୁଁ ଡ୍ରେସ୍ କିଣି ଆସୁଛି ମାନେ ମୁଁ ଛୋଟବେଳୁ ଡ୍ରେସ୍ କିଣୁଥିଲି ଆଉ ଏବେ ମଧ୍ୟ ଡ୍ରେସ୍ କିଣୁଛି। ଓକେ, ଯେମିତି ମୁଁ ଛୋଟବେଳେ ଭାତ ଖାଉଥିଲି, ଏବେ ବି ଭାତ ଖାଉଛି। ଓକେ, ମୁଁ ଡ୍ରେସ୍ କିଣି ଆସୁଛି ମାନେ ଛୋଟବେଳେ ମୁଁ କିଣି ଆସୁଥିଲି ମାନେ କିଣୁଥିଲି, ଏବେ ମଧ୍ୟ ମୁଁ ଡ୍ରେସ୍ କିଣୁଛି। I have been buying dress. ମୁଁ ଗୀତ ଗାଏ। I sing song. ମୁଁ ଗୀତ ଗାଏ। I sing song. ମୁଁ ଗୀତ ଗାଉଅଛି। I am singing song.
ମୁଁ ଗୀତ ଗାଉଅଛି, ଗାଉଅଛି। I am singing song. ମୁଁ ଗୀତ ଗାଇଅଛି। I have sung song. ଏଠି ସଙ୍ଗର, ଗୀତ ଗାଇବାର ଯୋଉ ସଙ୍ଗ, ଏଠି ଭର୍ବ ଥ୍ରୀଟା ସାଙ୍ଗ ହେଇଯିବ। ମୁଁ ଗୀତ ଗାଇଅଛି ନା ଗୀତ ଗାଇବା କାମଟା ସରିଯାଇଛି। I have sung song. ମୁଁ ଗୀତ ଗାଇ ଆସୁଅଛି। I have been singing song. Okay, ମୁଁ ଗୀତ ଗାଇ ଆସୁଛି। I have been singing song. ମୁଁ ଗୀତ ଗାଇ ଆସୁଅଛି। I have been singing song. Singing. କିଛି ନାହିଁ, ଏତେ ସହଜ, ଆପଣ ଯିଏ ଛୋଟ ଛୁଆ ବି ବୁଝିପାରିବ ଆରାମସେ। ହଉ, ଆଉ ଥରେ ଦେଖିଦେବା। ମୁଁ ଗୀତ ଗାଏ। I sing song. ଏଇ ସଙ୍ଗ ମାନେ ହେଉଛି ଗୀତ, ଏହା ମାନେ SONG song, ଆଉ SING song ମାନେ ଏଟା ହେଉଛି ଗାଇବା। ଏଇଟା ହେଉଛି ଗାଇବା ଭର୍ବ ୱାନ୍, ଏଇଟା ହେଉଛି ଭର୍ବ ଫୋର୍, ଆଉ ଏଇଟା ହେଉଛି ଭର୍ବ ଥ୍ରୀ। ଏଟା SNG ସାଙ୍ଗ, ଏଇଟା ହେଉଛି ଭର୍ବ ଫୋର୍। ଆଉ ବୁଝି ହେଉଛି? ଠିକ ଅଛି। ମୁଁ ଗୀତ ଗାଏ। I sing song. ମୁଁ ଗୀତ ଗାଉଅଛି। I am singing song. ମୁଁ ଗୀତ ଗାଇଅଛି। I have sung song. ମୁଁ ଗୀତ ଗାଇ ଆସୁଅଛି। I have been singing song. ବୁଝି ହେଉଛି? ଖାଲି ଟିକେ ଅଭ୍ୟାସ କରନ୍ତୁ। ଓକେ, ଅଭ୍ୟାସ କଲେ ଆପଣ ଖାଲି ରଡ଼ିବେ। ମୁଁ କାର ଚଲାଏ। I drive car. ମୁଁ କାର ଚଲାଏ। I drive car. ମୁଁ କାର ଚଲାଉଛି। I am driving car. ମୁଁ କାର ଚଲାଉଛି, ଚଲାଉଛି, ବର୍ତ୍ତମାନ ଚଲାଉଛି, ଚଲାଉଛି। I am driving car. Driving car. ମୁଁ କାର ଚଲାଇଛି ମାନେ ଚଲେଇବା କାମଟା ସରିଯାଇଛି। ମୁଁ କାର ଚଲେଇଛି। I have driven car. ଏଟା ଭର୍ବ ଥ୍ରୀ ବସିବ। ମୁଁ କାର ଚଲେଇଛି, ଚଲେଇଛି। I have driven car. Driven car. ମୁଁ କହିବି ମୁଁ କାର ଚଲେଇ ଆସୁଅଛି। ମୁଁ କାର ଚଲେଇ ଆସୁଅଛି। I have been driving car. କିଛି ନାହିଁ, ପୁରା ପୁରା ସହଜ, ଖାଲି ଟିକେ ଅଭ୍ୟାସ କରନ୍ତୁ। ହଁ, ମୁଁ କାର ଚଲେଇ ଆସୁଅଛି। ମୁଁ କାର ଚଲାଇ ଆସୁଅଛି, ଆସୁଅଛି। I have been driving car. Driving car. କିଛି ଏଥିରେ ନାହିଁ, ପୁରା ଇଜି ଟୁ ଇଜି। ଓକେ, ହଉ, ଠିକ ଅଛି, ଆଉ ଟିକେ ଭଲ ଦେଖିଦେବା। ମୁଁ କାର ଚଲାଏ। I drive car. ମୁଁ କାର ଚଲାଉଛି। I am driving car. ମୁଁ କାର ଚଲେଇଛି। I have driven car. ମୁଁ କାର ଚଲାଇ ଆସୁଅଛି। I have been driving car. କିଛି ନାହିଁ, ବହୁତ ସହଜ ହେଲା, ଖାଲି ଟିକେ ଅଭ୍ୟାସ କରନ୍ତୁ। ଆପଣ ନିଶ୍ଚିତ ଇଂରାଜୀ 15 ଦିନ କହିବେ ମାନେ କହିବେ, ଗ୍ୟାରେଣ୍ଟି କହିବେ ନିଶ୍ଚିତ। ଖାଲି 15ଟା ଏପିସୋଡ ପ୍ରତିଦିନ ଗୋଟେ ଗୋଟେ ଫାଷ୍ଟ ମୂଳରୁ ଗୋଟିଏ ଲେଖା ଦେଖିବେ, ଆଉ ମଝିରୁ ଦେଖିଦେବେ ବୁଝି ହବନି, କାହିଁକିନା ସେ ଯୋଉ ଫର୍ମାଟରେ ଆମେ ପଢୁଛୁ କେବଳ ମୂଳରୁ 15ଟା ଦିନ ଟୋଟାଲି। ସେଇଥିପାଇଁ ଆମେ 15 ଦିନିଆ ଚ୍ୟାଲେଞ୍ଜ ଗୋଟେ ରଖିଛୁ। ମାତ୍ର 15 ଦିନ ଦେଖନ୍ତୁ ଏବଂ ଇଂରାଜୀ ଆପଣ ନିଶ୍ଚିତ କରିବେ, 100% କରିବେ, 100।